ପୁରୀ କାକଟପୁର ଅଞ୍ଚଳରେ ରଜକୁ ନେଇ ଉତ୍ସବର ପରିବେଶ। କାକଟପୁର ଦେଉଳିମଠରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ରଜ ଗୀତରେ ସାରା ପୁରପଲ୍ଲୀ ପ୍ରକମ୍ପିତ ହୋଇ ଉଠୁଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ଦେଉଳି ମଠରେ ଆମେ ଆଜି ରହିଛୁ। ଏଠି ଦେଖିପାରୁଥିବେ, ଆଖପାଖ ଗାଁର ବହୁ ସଂଖ୍ୟାରେ ମାନେ ଯୁବତୀମାନେ ଆଜି ରଜରେ ସଜବାଜ ହୋଇ ଏଠି ଦୋଳି ଖେଳୁଛନ୍ତି ଏବଂ ରଜ ମଉଜ କରୁଛନ୍ତି। ଆଜି ଏଠି ଦେଉଳି ମଠରେ ରଜ ଉତ୍ସବ ପାଳନ କରୁଛନ୍ତି, ଯେହେତୁ ଆଜି ପହିଲି ରଜ। ଏଇ ଯୋଉ ରଜ ଗୀତରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ପହିଲି ରଜ ଉତ୍ସବ ଉପଲକ୍ଷେ?
ଆଜି ପହିଲି ରଜରେ ଦେଉଳି ମଠରେ ଆମର ନୂଆ ରଜ ସେଲିବ୍ରେଟ୍ ହେଉଛି। ସମସ୍ତେ ସବୁ ଝିଅମାନେ ଆସିକି ଏକାଠି ହେଇକି ରଜ ସେଲିବ୍ରେଟ୍ କରୁଛନ୍ତି। ଧୀରେ ଧୀରେ ବହୁତ ସହରମାନଙ୍କରେ ଏଇ ଜିନିଷଟା ବଢ଼ୁଛି, ବଟ୍ ଗାଁରେ ରଜର ସେଲିବ୍ରେସନ୍ କମି କମି ଯାଉଛି। ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଦେଉଳି ମଠରେ ଗୋଟେ କିଛି ବର୍ଷ ହେଲାଣି ଏସବୁ ଜିନିଷର ଆୟୋଜନ କରାଯାଉଛି। ସମସ୍ତେ ଏକାଠି ହେଇକି ଦୋଳି ଖେଳୁଛୁ। ତାପରେ ପହିଲି ରଜର ଖୁସି କିଛି ଅଲଗା। ଘରେ ପିଠାପଣା ଖାଇକି ଆସିକି ସଜବାଜ ହେଇକି ଦୋଳି ଖେଳୁଛୁ।
ଆଜି ଘରେ ପୋଡ଼ ପିଠା କରିଥିଲୁ। ପିଲାମାନେ ସଜବାଜ ହେଇକି ଆସିଛନ୍ତି ଦେଉଳି ମଠ ଦୋଳି ଖେଳିବା ପାଇଁକି। ରଜ ପାନ ମଧ୍ୟ ଖାଇଛନ୍ତି। କାଲିଠାରୁ ମେହେନ୍ଦି ଲଗାଇ ସଜ ହେଇ ଆସିଛନ୍ତି, ଦୋଳି ଖେଳିବେ ଆଉ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ଆଜି ରଜ ଉତ୍ସବ ବାବଦରେ? କ'ଣ ପ୍ରତିକ୍ରିୟା ରଖିବେ? କିଭଳି ଭାବେ ରଜ ଉତ୍ସବ କେମିତି ପାଳୁଛନ୍ତି ଆଜି?
ଭଲ ଭାବରେ ପଡୁଛି।
ବହୁତ ଧୁମଧାମରେ ଘରେ ପୋଡ଼ପିଠା ଆଉ କ'ଣ ସବୁ ହେଇଛି?
ବହୁତ ଧୁମଧାମରେ, ହଁ, ହେଇଛି। ଆଉ ଇଟିଲି ପିଠା ହେଇଛି, ମଟର ତରକାରୀ ହେଇଛି, ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି।
ସବୁ ହେଇଛି।
ହଁ, ପିଲାମାନେ ଆମ ଯୋଉ ଝିଅମାନେ ସବୁ ରଜରେ ସବୁ ଦୋଳି ଖେଳନ୍ତି ଆଉ ମୁଣ୍ଡିଆ ଘରେ ଘରେ ବୁଲି ମୁଣ୍ଡିଆ ମାରନ୍ତି। ତାପରେ ସଜବାଜ ହେଇକି ପିଠା ଖାଇକି ଆମ ସମସ୍ତଙ୍କ ଘର ଘର ପିଠା ଖାଇକି ଯାଆନ୍ତି, ବୁଲାବୁଲି କରନ୍ତି ଆଉ।
ବହୁ ସଂଖ୍ୟାରେ ଯୁବତୀମାନେ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ଆଜି ପହିଲି ରଜରେ ମାନେ ରଜ ଉତ୍ସବ ପାଳନ କରୁଛନ୍ତି। ସେଥିପାଇଁ ଦେଉଳି ମଠ ପରିସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।
ପୁରୀ କାକଟପୁର ଅଞ୍ଚଳରେ ରଜକୁ ନେଇ ଉତ୍ସବର ପରିବେଶ। କାକଟପୁର ଦେଉଳିମଠରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ରଜ ଗୀତରେ ସାରା ପୁରପଲ୍ଲୀ ପ୍ରକମ୍ପିତ ହୋଇ ଉଠୁଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ଦେଉଳି ମଠରେ ଆମେ ଆଜି ରହିଛୁ। ଏଠି ଦେଖିପାରୁଥିବେ, ଆଖପାଖ ଗାଁର ବହୁ ସଂଖ୍ୟାରେ ମାନେ ଯୁବତୀମାନେ ଆଜି ରଜରେ ସଜବାଜ ହୋଇ ଏଠି ଦୋଳି ଖେଳୁଛନ୍ତି ଏବଂ ରଜ ମଉଜ କରୁଛନ୍ତି। ଆଜି ଏଠି ଦେଉଳି ମଠରେ ରଜ ଉତ୍ସବ ପାଳନ କରୁଛନ୍ତି, ଯେହେତୁ ଆଜି ପହିଲି ରଜ। ଏଇ ଯୋଉ ରଜ ଗୀତରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ପହିଲି ରଜ ଉତ୍ସବ ଉପଲକ୍ଷେ?
ଆଜି ପହିଲି ରଜରେ ଦେଉଳି ମଠରେ ଆମର ନୂଆ ରଜ ସେଲିବ୍ରେଟ୍ ହେଉଛି। ସମସ୍ତେ ସବୁ ଝିଅମାନେ ଆସିକି ଏକାଠି ହେଇକି ରଜ ସେଲିବ୍ରେଟ୍ କରୁଛନ୍ତି। ଧୀରେ ଧୀରେ ବହୁତ ସହରମାନଙ୍କରେ ଏଇ ଜିନିଷଟା ବଢ଼ୁଛି, ବଟ୍ ଗାଁରେ ରଜର ସେଲିବ୍ରେସନ୍ କମି କମି ଯାଉଛି। ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଦେଉଳି ମଠରେ ଗୋଟେ କିଛି ବର୍ଷ ହେଲାଣି ଏସବୁ ଜିନିଷର ଆୟୋଜନ କରାଯାଉଛି। ସମସ୍ତେ ଏକାଠି ହେଇକି ଦୋଳି ଖେଳୁଛୁ। ତାପରେ ପହିଲି ରଜର ଖୁସି କିଛି ଅଲଗା। ଘରେ ପିଠାପଣା ଖାଇକି ଆସିକି ସଜବାଜ ହେଇକି ଦୋଳି ଖେଳୁଛୁ।
ଆଜି ଘରେ ପୋଡ଼ ପିଠା କରିଥିଲୁ। ପିଲାମାନେ ସଜବାଜ ହେଇକି ଆସିଛନ୍ତି ଦେଉଳି ମଠ ଦୋଳି ଖେଳିବା ପାଇଁକି। ରଜ ପାନ ମଧ୍ୟ ଖାଇଛନ୍ତି। କାଲିଠାରୁ ମେହେନ୍ଦି ଲଗାଇ ସଜ ହେଇ ଆସିଛନ୍ତି, ଦୋଳି ଖେଳିବେ ଆଉ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ଆଜି ରଜ ଉତ୍ସବ ବାବଦରେ? କ'ଣ ପ୍ରତିକ୍ରିୟା ରଖିବେ? କିଭଳି ଭାବେ ରଜ ଉତ୍ସବ କେମିତି ପାଳୁଛନ୍ତି ଆଜି?
ଭଲ ଭାବରେ ପଡୁଛି।
ବହୁତ ଧୁମଧାମରେ ଘରେ ପୋଡ଼ପିଠା ଆଉ କ'ଣ ସବୁ ହେଇଛି?
ବହୁତ ଧୁମଧାମରେ, ହଁ, ହେଇଛି। ଆଉ ଇଟିଲି ପିଠା ହେଇଛି, ମଟର ତରକାରୀ ହେଇଛି, ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି।
ସବୁ ହେଇଛି।
ହଁ, ପିଲାମାନେ ଆମ ଯୋଉ ଝିଅମାନେ ସବୁ ରଜରେ ସବୁ ଦୋଳି ଖେଳନ୍ତି ଆଉ ମୁଣ୍ଡିଆ ଘରେ ଘରେ ବୁଲି ମୁଣ୍ଡିଆ ମାରନ୍ତି। ତାପରେ ସଜବାଜ ହେଇକି ପିଠା ଖାଇକି ଆମ ସମସ୍ତଙ୍କ ଘର ଘର ପିଠା ଖାଇକି ଯାଆନ୍ତି, ବୁଲାବୁଲି କରନ୍ତି ଆଉ।
ବହୁ ସଂଖ୍ୟାରେ ଯୁବତୀମାନେ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ଆଜି ପହିଲି ରଜରେ ମାନେ ରଜ ଉତ୍ସବ ପାଳନ କରୁଛନ୍ତି। ସେଥିପାଇଁ ଦେଉଳି ମଠ ପରିସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।